ମାଡ଼ି ଆସୁଛି ତାତି। ଫେବୃଆରୀ ଶେଷ ନ ହେଉଣୁ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ପ୍ରଭାବିତ। ଆଗକୁ ତାତି ଆହୁରି ବଢ଼ିବ। ଗତକାଲି ଦେଶରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ରାଜଧାନୀରେ ସର୍ବାଧିକ 39.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। 15ଟି ସହରରେ ପାରଦ 35 ଡିଗ୍ରୀ ସେଲସିୟସରୁ ଅଧିକ ରହିଥିଲା। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 1998ରେ ହିଟ୍ ୱେଭ୍ରେ 2042 ଜଣଙ୍କ ଜୀବନ ଯାଇଥିଲା। ଏହା ପରଠୁ ବ୍ୟାପକ ସଚେତନତା ଯୋଗୁଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି। ଶ୍ରମିକଙ୍କ କାର୍ଯ୍ୟ ସମୟ ନେଇ ରାଜ୍ୟ ଶ୍ରମ ବିଭାଗ ନିର୍ଦ୍ଦେଶନାମା ଜାରି ହେବ। ସେହିପରି ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିବେ। ପ୍ରତି ଛାତ୍ରଛାତ୍ରୀ ପାଣି ବୋତଲ ନେଇ ସ୍କୁଲ ଆସିବାକୁ ସେ ପରାମର୍ଶ ଦେଇଛନ୍ତି।